ଯନ୍ତ୍ରୀଙ୍କୁ ମାଡ଼ ଘଟଣାରେ ଗିରଫ ହେଲେ ଠିକାଦାର। ଗତକାଲି କିଛି ଠିକାଦାର ଏଇଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏବେ ଜଣେ ଠିକାଦାରଙ୍କୁ ବାନ୍ଧିଛି ପୋଲିସ। ବ୍ଲକ କାର୍ଯ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଠିକାଦାର ମାଡ଼ ମାରିବା ଘଟଣାରେ ଏବେ ବିବାଦ ଘନାଇବାରେ ଲାଗିଛି। ଗତକାଲି ଉଦଳା ବ୍ଲକ ଏଇଙ୍କୁ କିଛି ଠିକାଦାର ବିଲ୍ ପାସ୍ କରିବାରେ ବିଳମ୍ବ କରିବା କାରଣରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ମାଡ଼ ମାରିବା ସହିତ ଠେଲାପେଲା କରିଥିଲେ। ଏହି ଘଟଣା ସମାଧାନ କରିବା ପାଇଁ ବିଡିଓ ଠିକାଦାରଙ୍କ ସହିତ ଆଲୋଚନା କରିଥିଲେ। ହେଲେ କୌଣସି ଫଳ ନ ବାହାରିବାରୁ ଏନେଇ ଏହି ସୁଭାଷ ପ୍ରକାଶ ସାହୁ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଜଣେ ଠିକାଦାର ବଡ଼ସିଙ୍ଗାରିଆ ପଞ୍ଚାୟତର ରୋଷାନନ୍ଦ ସାହୁଙ୍କୁ ଗିରଫ କରିଛି। ସେପଟେ ଉଦଳା ବ୍ଲକ ଅଧୀନରେ ଥିବା 12 ଗୋଟି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟଙ୍କ ସହିତ ଉଦଳା ବ୍ଲକ ଚେୟାରମ୍ୟାନ ଓ ଉପାଧ୍ୟକ୍ଷ ପୋଲିସ ଅଧିକାରୀଙ୍କୁ ଭେଟି ସମ୍ପୃକ୍ତ ଯନ୍ତ୍ରୀ ସୁଭାଷ ସାହୁଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏନେଇ ପୋଲିସ ବ୍ଲକରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି।
ସରପଞ୍ଚକୁ ଯେଉଁ ମାଡ଼ ହେଇଥିଲା, ତ କାଲି ଗୋଟେ ଏଫଆଇଆର୍ ଦିଆହେଇଥିଲା। ଏଫଆଇଆର୍ ଯେଉଁ ଦିଆହେଇଥିଲା, ତ ଆମେ ଆଜି SDPO ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସେ କେତେ ବାଟ କାର୍ଯ୍ୟକାରୀ ହେଲା ତା ସେ ଏଫଆଇଆର୍ ବାବଦରେ। ସାର୍ କହିଲେ ଯେ ଏଫଆଇଆର୍ କାର୍ଯ୍ୟକାରୀ ହେଉଛି, ତ ବହୁତ ଜଲ୍ଦି ତା'ର ଆକ୍ସନ୍ ନିଆଯିବ।
2:30 ବେଳେ ମୁଁ ଯେତେବେଳେ ମୋର ସାଇଟ୍ରୁ ଫେରିଲି, ହେଲା, ଭୀମତାଳିରୁ ଫେରିଲି, ସେତେବେଳେ ଏଠି ପାଖାପାଖି 30-40 ଜଣ ଲୋକ ଠିଆ ହେଇଥିଲେ, ହେଲା, ଆଉ ସମସ୍ତେ ଡ୍ରଙ୍କେଡ଼ ଷ୍ଟେଟ୍ରେ ଥିଲେ, ହେଲା। ସୋ ଜଷ୍ଟ ମୋ ଗାଡ଼ି ଏଠି ବ୍ଲକ୍ ପାଖରେ ପହଞ୍ଚିଛି, ଗାଡ଼ିରୁ ଓହ୍ଲେଇଛି, ସେମାନେ ଗାଡ଼ି ଘେରିଗଲେ, ବ୍ଲକ୍ସଟାକୁ ତ ତାଲା ମାରିଦେଲେ। ତ ବାର ବାର ମୁଁ କହୁଛି, ଆରେ ବାବୁ ଆସ, କ'ଣ ଇସ୍ୟୁ ହେଇଛି ଯଦି ଭିତରେ କଥା ହେବା, କିଛି ନାହିଁ, ଟାଣି ଆଣିକି ସେଇଠି ଠେଲା ପେଲା କରିବା, ଜୋରଦାର ଧକ୍କା ମାରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ହେଲା। ସେ ଏମିତିକି ଆମର ବ୍ଲକ୍ ଷ୍ଟାଫ୍ ମ୍ୟାଡ଼ାମ୍ ହେରିକା ଯେଉଁ ଆସୁଥିଲେ, ତାଙ୍କୁ ବି ସେମାନେ ଭିତରୁ ଇଏ କରିଦେଇଥିଲେ, ବନ୍ଦ କରିଦେଇଥିଲେ ଭିତରୁ। ସେମାନେ କହୁଛନ୍ତି ଯେ ବିଲ୍ ହେଇନି, କିନ୍ତୁ ଆକ୍ଚୁଆଲ୍ କାରଣ ହେଉଛି ଯେ ସେମାନେ ଚାହୁଁଛନ୍ତି ଯେ ମୁଁ ସାଇଟ୍କୁ ନଯାଏ, କାମ ନ ଦେଖେ, ଯାହା ବିଲ୍ ଆସୁଛି ତାକୁ ପାସ୍ କରିଦିଏ। ଆପଣ ତ ଜାଣୁଛନ୍ତି ବର୍ତ୍ତମାନ 5T government ଚାଲିଛି, ଗଭର୍ଣ୍ଣମେଣ୍ଟ ବାର ବାର ଟ୍ରାନ୍ସପରେନ୍ସି କିଛି ଚେକ୍ କରୁଛି, ଏମାନଙ୍କୁ ଟ୍ରାନ୍ସପରେନ୍ସି ହିଁ ଦରକାର ନାହିଁ।
ସାଇଟ୍ ଭିଜିଟ୍ କରିକି ଆସିଲା ବେଳେ ଯେତେବେଳେ ଅଫିସରେ ଏଣ୍ଟର କରୁଥିଲେ, ସେଇ ସମୟରେ ଏଇ ଘଟଣା ହେଇଛି। ମୁଁ ମଧ୍ୟ ଚାମ୍ବରରେ ଥିଲି, କାମ ସାରିକି ଜଷ୍ଟ ରୁମ୍କୁ ଯିବାକୁ ବାହାରୁଥିଲି। ସେଇ ସମୟରେ ଜୋରରେ ଯେତେବେଳେ ଆବାଜ ହେଲା, ଶୁଣିକି ବାହାରକୁ ଆସିକି ଦେଖେ ତ କିଛି ଲୋକ ତାଙ୍କୁ ଘେରିଛନ୍ତି। ସେମାନେ ସବୁ ପଞ୍ଚାୟତରେ ଯାହା ମାନେ କାମ କରନ୍ତି, ମେଟ୍, GS ଏମାନେ ସବୁ ରହୁଛନ୍ତି। ତା ବାଦ ଅନ୍ୟାନ୍ୟ କିଛି ଲୋକ ଯାହାକୁ କି ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି କାଲି। ସେମାନେ ତାଙ୍କୁ ବହୁତ ଗାଳିଗୁଲଜ କରୁଥିଲେ ଆଉ କିଛି ସମୟ ଆଗରୁ ଧକ୍କାମୁକ୍କି ମଧ୍ୟ କରୁଥିଲେ। ତ ତାଙ୍କର କିଛି ଆଲିଗେସନ୍ ଥିଲା, ଇସ୍ୟୁଜ୍ ଥିଲା, ଯେଉଁ ଇସ୍ୟୁଜ୍ଟା କି ସେମାନେ କାଲି ଫାର୍ଷ୍ଟ ଟାଇମ୍ ଧକ୍କାମୁକ୍କି କରିକି ଏଭଳିଆ ମାନେ କହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବୁଝେଇଲା ବେଳକୁ ଆସିକି ମୋ ଚାମ୍ବରରେ ଯାହା ବି ଅଛି ଆସନ୍ତୁ ବସିକି ଆଲୋଚନା କରିବା କହିଲା ପରେ କିଛି ସମୟ ପରେ ସେମାନେ ବୁଝିକି ଆସିକି ବସିକି ଚାମ୍ବରରେ ଆଲୋଚନା କଲେ। ସେତେବେଳେ ଶୃଙ୍ଖଳିତ ଭାବରେ କରୁଥିଲେ।
ଅନ୍ୟପଟେ ଏହି କହିଛନ୍ତି, ଠିକାଦାର ଏବଂ ଜନପ୍ରତିନିଧିମାନେ ଉନ୍ନୟନ କାମ ଅତି ନିମ୍ନମାନର କରୁଥିବା ବେଳେ ସେମାନେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏବଂ ଫିଲ୍ଡ ଭେରିଫିକେସନ ନ କରି ବିଲ୍ ପାସ୍ କରିବାକୁ ବାଧ୍ୟ କରୁଥିଲେ। ତେଣୁ ବିଡିଓ ଏହି ଘଟଣାର ତଦନ୍ତ କରୁଛନ୍ତି। ତେବେ ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ ଅଧିକାରୀଙ୍କୁ ଏପରି ମାଡ଼ ମାରିବା କେତେଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।